ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ତିନୋଟି ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ତିନୋଟି ଗଛର ତାହାରି ମୂଳଟିକୁ ଯଦି ଗୋଟିଏ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ନିଜେ ଧାରଣ କରନ୍ତି, ତାହେଲେ ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ ଏବଂ ଆପଣ ଯାହାକୁ ଚାହିଁବେ ସେ ମଧ୍ୟ ବଶୀକରଣ ହେବ, ମୋହିନୀ ହେବ ଏବଂ ଆପଣଙ୍କର ଶତ୍ରୁ ସମସ୍ୟା ଥିଲେ ଶତ୍ରୁ ସମସ୍ୟା ଦୂର ହେବ, ବେପାର ହେଉନଥିଲେ ବେପାର ମଧ୍ୟ ହେବାକୁ ଲାଗିବ, କୋର୍ଟ କଚେରୀ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କ ଘରେ କଳି ଝଗଡ଼ା ସମସ୍ୟା ଲାଗି ରହୁଥିଲେ ସେଇ ସବୁ ସମସ୍ୟା ମଧ୍ୟ ନିଶ୍ଚୟ ଦୂର ହେବ। ତା ସହିତ ଭୂତ ପ୍ରେତ ଠାରୁ ରକ୍ଷା ମଧ୍ୟ ପାଇପାରିବେ। ଅର୍ଥାତ୍ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ତିନୋଟି ଗଛ ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ସେଇ ତିନୋଟି ଗଛ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହି ସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ତିନୋଟି ଗଛ ବିଷୟରେ। ପ୍ରଥମ ଗଛର ନାମ ହେଉଛି ଶ୍ୱେତ ଅପରାଜିତା, ଅର୍ଥାତ୍ ଧଳା ଅପରାଜିତା ଲତାର ତାହାରି ମୂଳ। ତାପରେ ଆପଣଙ୍କୁ ଦରକାର ହେବ ଧଳା ଅରଖ ଗଛ ବା ଶ୍ୱେତ ଅରଖ ଗଛର ତାହାରି ମୂଳ ଏବଂ ଆପଣଙ୍କୁ ଆଉ ଗୋଟେ ଗଛର ମୂଳ ଦରକାର ହେବ, ସେଇ ଗଛର ନାମ ହେଉଛି କଳା ତୁଳସୀ ଗଛ। ଏହି ତିନୋଟି ଗଛର ତାହାରି ମୂଳଟିକୁ ଆପଣ କ'ଣ କରିବେ? ଯେକୌଣସି ରବିବାର ଦିନ ଆପଣ କ'ଣ କରିବେ? ଓପାଡ଼ିକି ନେଇ ଆସିବେ। କିନ୍ତୁ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶନିବାର ସନ୍ଧ୍ୟା ସମୟରେ ସେଇ ତିନୋଟି ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିବେ, ପୂଜାବିଧି କରିବେ ଏବଂ ସେଇ ଗଛର ମୂଳଟିକୁ ଆପଣମାନେ ରବିବାର ଦିନ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ତିନୋଟି ଗଛର ମୂଳଟିକୁ ଛାଇରେ ଶୁଖେଇ ଦେବେ ବା ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ ଗୋଟିଏ ତାବିଜରେ ଭର୍ତ୍ତି କରି ନିଜ ଅଣ୍ଟାରେ ଧାରଣ କରିବେ, ନଚେତ୍ ନିଜର ବେକରେ ଧାରଣ କରିବେ କିମ୍ବା ନିଜର ହାତରେ ଧାରଣ କରିବେ। ଏହା ଧାରଣ କଲା ପରେ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବାକୁ ଲାଗିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସିଧାସଳଖ ଜଣେଇଦେଲି। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆଉ ଥରେ ରିପିଟ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।